ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ ପରେ ହଟହଟା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ଘେରିଲେ ଉଜ୍ଜ୍ୱଳା ଦିଦି। ନିଯୁକ୍ତି ଦେଇ ନିର୍ବାଚନ ଜିତିଲ, ପାରିଶ୍ରମିକ ନ ଦେଇ କାହିଁକି ଠକିଲ ବୋଲି ପ୍ରଶ୍ନ କଲେ ଉଜ୍ଜ୍ୱଳା ଦିଦି। ଏହାର ଜବାବ ଦେଇନପାରି ମହିଳାଙ୍କୁ ଦେଖି ତରତର ହୋଇ ଗାଡ଼ିରେ ବସି ଚାଲିଯାଇଥିଲେ ଧର୍ମେନ୍ଦ୍ର। ଆଜି ସମ୍ବଲପୁରରେ ହୋଟେଲ ହରଜିତ ରେସିଡେନ୍ସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଠିକ୍ ଏହି ସମୟରେ ଉଜ୍ଜ୍ୱଳା ଦିଦିମାନେ ସେଠାରେ ପହଞ୍ଚି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବେ କ'ଣ, ସେମାନଙ୍କୁ ଆଡ଼େଇ ଚାଲି ଯାଇଥିଲେ। ମନ୍ତ୍ରୀଙ୍କ ଗାଡ଼ିକୁ ଘେରିବା ପାଇଁ ଉଜ୍ଜ୍ୱଳା ଦିଦିମାନେ ପଛେ ପଛେ ଗୋଡ଼ାଇବାରୁ ମନ୍ତ୍ରୀ ସେଠାରୁ ତୁରନ୍ତ ଚାଲିଯାଇଥିଲେ। ପରେ ଉଜ୍ଜ୍ୱଳା ଦିଦିମାନେ ନାରାବାଜି କରିବା ସହ ଯେଉଁ ମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି ତାଙ୍କୁ ଭୋଟ ନ ଦେବାକୁ ଲୋକଙ୍କୁ କହିବା ସହ ଲିଫଲେଟ୍ ବାଣ୍ଟିଥିଲେ। ରାଜ୍ୟରେ ପ୍ରାୟ 12,000 ଉଜ୍ଜ୍ୱଳା ଦିଦି ଥିବାବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରଚାର କରୁଛନ୍ତି ସମସ୍ତେ।